ଜୟ ଜଗନ୍ନାଥ। ଆଜି ଆପଣମାନେ କୋଶ୍ଚିନ୍ ରଖିଛନ୍ତି ଯେ ଚାରିଦ୍ୱାର ଜଗନ୍ନାଥଙ୍କର ଖୋଲା ହେଲା, ଆପଣମାନେ ଆମର ଚିନ୍ତାଧାରା କେମିତି ଅଛି ବୋଲି। ଆପଣମାନେ ଯେଉଁ ବିଷୟରେ ଆଗ୍ରହ ହେଇକି ଯେଉଁ ଜିନିଷ ପଚାରୁଛନ୍ତି, ଆପଣମାନେ ଖୁସି ରହୁଛନ୍ତି, ଆମେ ବି ଖୁସି, ଜଗତବାସୀ ଖୁସି, ଓଡ଼ିଶାରେ 4 କୋଟି ଜନତା, 4.5 କୋଟି ଜନତା ଖୁସି। ଆଜି ଗୋଟେ ମାନେ ଆମର ଭଗବାନଙ୍କର ଯେଉଁ ଚାରିଦ୍ୱାର, ଯେମିତି ନିଶ୍ୱାସ ପ୍ରଶ୍ୱାସ, ଆମେ ନିଶ୍ୱାସ ନେବାରେ ଅଣନିଶ୍ୱାସ ହେଉଥିଲେ, ତେଣୁ ବହୁତ ଦିନର ଆମର ଗୋଟେ ଅସୁବିଧା ଆଜି ତାର ସମାପ୍ତି ଘଟିଛି। ତେଣୁ ଆଜି ଗୋଟେ ନୂତନ ଦିନ କହିଲେ ହେବ। ତେଣୁ ଜଗନ୍ନାଥ ବି ଖୁସି ତାଙ୍କ ଭକ୍ତମାନଙ୍କୁ ପାଇକି, ଭକ୍ତମାନେ ବି ଖୁସି। ତେଣୁ ସବୁବେଳେ ଧର୍ମର ଜୟ ହେଇଛି, ଅଧର୍ମର ବିନାଶ ହେଇଛି। ତେଣୁ ଯେତେ ଯାହା କଲେ ବି ଦିନେ ନା ଦିନେ ଅଧର୍ମର ନାଶ ହୁଏ। ତେଣୁ ଭଗବାନଙ୍କ ସହିତ ଖେଳ ଖେଳିଲେ, ଭଗବାନ ଯେତେବେଳେ ଖେଳ ଖେଳିବେ, ତେଣୁ ସେ ଭୟଙ୍କର ଖେଳନ୍ତି। ଆଜି ଗର୍ବ, ଅହଙ୍କାର, ଆତ୍ମ ଯେଉଁ ଘୋଷିତ ଲୀଳା ଆଉ ସବୁ ଜିନିଷର ବିନାଶ ଘଟିଛି। ଆଜି କିଛି ପରିବର୍ତ୍ତନ ହେଲା ଭଳି ଲାଗୁଛି। ତେଣୁ ଜଗନ୍ନାଥଙ୍କର ଆଜି ଦ୍ୱାର କଲେ ଶାନ୍ତି ଲାଗୁଛି, ଦିନଟି ବହୁତ ଭଲ ଲାଗୁଛି। ତେଣୁ ଆଜି ପରଠାରୁ ଭାବୁଛି କିଛି ପରିବର୍ତ୍ତନ ହେବ, ନୂତନ ଦିଗ୍ଦର୍ଶନ ମିଳିବ। ତେଣୁ ଲୋକମାନେ ଖୁସି ଅଛନ୍ତି। ଆଜି ଆଉ ଗୋଟେ ଜିନିଷ ହେଇଛି, ଆମର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆମର ଯିଏ ଆମର ମୋହନ ମାଝୀ। ସିଏ ଆଜି ନୂତନ ଭାବରେ ସାଧାରଣ ମଣିଷ ଭାବରେ ସିଏ ଆସିକିରି ଯେଉଁ ଗୁଡ଼ାକ ହଠାତ୍ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ଗୋଟେ ବଡ଼ ଭଲ ବଡ଼ କାମ ହେଇଛି ଯେ 5 ଘଣ୍ଟା 6 ଘଣ୍ଟା ଭିତରେ ଆମେ ଏ ଯେଉଁ ପୁରୀର ସବୁ ଦ୍ୱାର ଖୋଲିବୁ। ସେମାନେ ଠିକ୍ ଟାଇମ୍ରେ ବି ତାଙ୍କ କାମଟି କରିଛନ୍ତି। ଭଗବାନ କରନ୍ତୁ ଜଗତବାସୀ, ଆମର ଯେଉଁ ଆମର ଓଡ଼ିଶାବାସୀ ମାନେ, ଲୋକମାନେ, ସେମାନେ ତାଙ୍କର ପ୍ରକୃତ ନ୍ୟାୟ ପାଆନ୍ତୁ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ବ୍ୟଭିଚାର ଘଟିଛି, ସେଇଟା ପୁନରାବୃତ୍ତି ନ ହେଉ। ତେଣୁ ସେ ତାଙ୍କର କାମ କରନ୍ତୁ, ଲୋକମାନଙ୍କର ଗୋଟେ ପରିବର୍ତ୍ତନ ହେଉ। ତେଣୁ ଜଗତର ନାଥ ଦ୍ୱାର ଖୋଲିଗଲେ ସମସ୍ତଙ୍କର ମଙ୍ଗଳ ହେବ, ତେଣୁ ସମସ୍ତଙ୍କର ଭଲ ହେବ, ମୁଁ ଏଇଟା ଭାବୁଛି।
ସ୍ୱାଧୀନତା ପରେ ପ୍ରଥମ ଥର ବିଜେପି ଓଡ଼ିଶାର ସରକାର ଗଠନ କରିଛି। ବିଜେପି ସରକାରର ଫ୍ୟୁଚର କ'ଣ ଓଡ଼ିଶାରେ, ଆପଣ ସେ ବିଷୟରେ କିଛି କୁହନ୍ତୁ।
ଆମେ ତ ଆମର ଗୋଟେ ଜିନିଷ ଆପଣ ଯେଉଁ ପଚାରିଲେ, ନୂତନ ସରକାର ହେଇଛି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଉଚିତ। ମାନେ ବିରୋଧୀ ଦଳ ହୁଅନ୍ତୁ କି ଜନତା, ସାଧାରଣ ଜନତା ହୁଅନ୍ତୁ, ତ ଯେଉଁ ଗୋଟାକ ହେଇଛି ସେଇଟା ଭଗବାନଙ୍କ ଇଚ୍ଛାରେ ବି ହେଇଛି। ଆଜି ଏତେ ଦିନ ପରେ ଯେତେବେଳେ ଗୋଟେ ସରକାର ଗଠନ ହେଇଛି, ହୁଏତ ତାଙ୍କ ସାଙ୍ଗରେ ଆଜି ପୁରୀର ଜଗନ୍ନାଥ ଧାମ ଯେଉଁ ଚାରିଦ୍ୱାର ଖୋଲିଛି, ତା ସହିତ ବି କିଛି ଜଡ଼ିତ ରହୁଛି। କାହିଁକି ନା ଏଇଟା ଆମକୁ ଦେଖେଇ ଦେଉଛି, ମାନେ ଦିଗ୍ଦର୍ଶନ ଦେଖାଉଛି, ଭଲ ମଣିଷଟିଏ ଯଦି ଭଲ କାମ କରିବାକୁ ଆସିବ, ସାଧାରଣ ମଣିଷଟିଏ, ମୁଁ ଭାବୁଛି ସେ ଭଲ କରିବେ। ଆଜି 25 ବର୍ଷ ସରକାର ଭିତରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଛବି ଦେଖୁଥିଲେ, ଏତେ ଭଲ ଲୋକ ସେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ବହୁତ ଭଲ ବି ଥିଲେ। ତେଣୁ ତାଙ୍କୁ ବି ଲୋକ ଦେଖିବାକୁ ପାଉନଥିଲେ, ତାଙ୍କ ପଛରେ କିଛି କୁଚକ୍ରୀମାନେ ତାଙ୍କୁ ଲୋକମାନଙ୍କୁ ଦର୍ଶନ କରିବାକୁ ଦେଉନଥିଲେ। ତେଣୁ ଭାବ ବିହ୍ୱଳ ହେଇକି ତେଣୁ ରଙ୍କୁଣା ଲୋକମାନେ ଯେମିତି ବିକଳ ହୁଅନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁକି, ସେ ମୁଖ୍ୟମନ୍ତ୍ରୀକି ବହୁତ ନିକଟରେ ପାଉଛନ୍ତି। ତେଣୁ ସେଥିପାଇଁକି ସାଧାରଣ ଲୋକମାନେ ବହୁତ ଖୁସି ଅଛନ୍ତି। ତାଙ୍କ ପାଖରେ ଡାଇରେକ୍ଟ ସାକ୍ଷାତ, ଭଲ ମଣିଷ ହିସାବ, ସାଧାରଣ ମଣିଷ। ତେଣୁ ତାଙ୍କର ସେ ଯେଉଁ ଆଶାଟା ଥିଲା ଜନତାଙ୍କ ସହିତ ମିଶିବାଟା, ସେଇଟା ନିକଟତର ହେଉଛି। ଯଦି ସବୁ ଜିନିଷ ଠିକ୍ ଲାଗୁଛି, ଭାବୁଛି ସରକାର ତାଙ୍କର ଠିକ୍ ବାଟରେ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ସୁଚାରୁ ରୂପେ ଚଲେଇ ପାରିବେ।
ଯୁବପିଢ଼ିମାନଙ୍କ ପାଇଁ ବିଜେପି ସରକାର କିଛି କରିବ ବୋଲି ଆଶା ରଖିଛନ୍ତି, ଯେଉଁଟାକି ବିଜେପି କିଛି କରିପାରୁନାହାନ୍ତି?
ଏଠୁ ଆମେ ଶିକ୍ଷା ପାଇଲେ, ଯେଉଁ ସରକାର ଆସୁ, ଆମର କଂଗ୍ରେସ ସରକାର ଆସନ୍ତୁ, ବିଜେଡ଼ି ସରକାର ପୁଣି ଆସନ୍ତୁ କି ବିଜେପି ଆସନ୍ତୁ, ଯୁବପିଢ଼ି ମାନେ ସଚ୍ଚୋଟ ଧର୍ମର ଜୟ ହଉ। ଯଦି ଧର୍ମ ଅଛି, ଜୟ ହଉ। ଯୁବପିଢ଼ି ମାନେ ସବୁବେଳେ ଯେଉଁ ଯୁବକ ଯୁବତୀମାନଙ୍କୁ ମୋର ବି ମାନେ ଅନ୍ତରରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି କି ସେମାନେ ସତ୍ ମାର୍ଗରେ ଯାଆନ୍ତୁ, ଏଥିରୁ ଶିକ୍ଷା ପାଆନ୍ତୁ। ଆମେ ସଚ୍ଚୋଟ ମଣିଷଟେ ହେବା, ନିଶା ଦ୍ରବ୍ୟ ଠାରୁ ଦୂରରେ ରହିବେ, ସତ୍ ମାର୍ଗରେ ଯିବେ। ତେଣୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇଟା ଉଦାହରଣ ହେଇଯାଇଛି। ସେଥିପାଇଁ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା କିଛି ଦରକାର ନାହିଁ। ଭଲ ମଣିଷ ହୁଅ, ସମସ୍ତଙ୍କ ହୃଦୟରେ ରୁହ। ମାଆକୁ ଯେମିତି ସମ୍ମାନ ଦେଉଛ, ଅନ୍ୟ ମାଆମାନଙ୍କୁ ସେମିତି ସମ୍ମାନ ଦିଅ। ନିଜ ଭଉଣୀକି ଯେମିତି ସମ୍ମାନ ଦେଉଛ, ଅନ୍ୟ ଭଉଣୀମାନଙ୍କୁ ସେମିତି ସମ୍ମାନ ଦିଅ। ତୁମେ ବି କାଲି ଦିନେ ଏଇ ଆମର ନବ ନିର୍ବାଚିତ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି, ତମେ ବି ସମସ୍ତେ ମୁଖ୍ୟମନ୍ତ୍ରୀ ତମ ସମସ୍ତଙ୍କ ଭିତରେ ଅଛି, ସମସ୍ତେ ହେଇପାରିବେ, ସମସ୍ତେ ଭଲ କାମ କରିପାରିବେ। ତେଣୁ ମୁଁ ଭାବୁଛି ଏବେ ପରିବର୍ତ୍ତନ ଟିକେ ଦରକାର ଥିଲା। ବହୁତ ଦିନ ହେଇଗଲା, ଲୋକମାନେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ତାଙ୍କର ଯେଉଁ ଅଭାବ ଥିଲା, ମନ ଭିତରେ ଗୋଟେ କ୍ଷୋଭ ଥିଲା, ଫେର ବି ଡର ଥିଲା, ଏଇଭଳି ଯଦି ମୁଖ୍ୟମନ୍ତ୍ରୀ ଆସନ୍ତି ଆମକୁ ଦେଖା ନ କରିବେ, ଯେମିତି ରଙ୍କୁଣା ଲୋକ ନଥାନ୍ତି, ପୁଅ କୁଆଡ଼େ ପଳେଇଗଲେ, ମା କୁଆଡ଼େ ପଳେଇଗଲେ, ମୁଖ୍ୟମନ୍ତ୍ରୀ ଖୋଜିବା ପାଇଁ ବ୍ୟାକୁଳ ଥିଲା। ମୁଁ ଭାବୁଛି ସେଇଟା ସାଧାରଣ ଆମର ଆଦିବାସୀ ଜନଜାତି ଆଉ ସାଧାରଣ ବର୍ଗର ଲୋକମାନେ ତାଙ୍କୁ ପାଖରୁ ପାଇକିରି ବହୁତ ଖୁସି ହେବେ। ଏବେ ତ ଠିକ୍ ଠାକ୍ ଲାଗୁଛି, ଆଗକୁ କ'ଣ ହେବ ଆମେ ତ ଭଗବାନଙ୍କୁ ଜଣା, ଜଗନ୍ନାଥଙ୍କୁ ଜଣା। ଠିକ୍ରେ ଡଙ୍ଗା ଚାଲିଲେ ସବୁ ଠିକ୍ଠାକ୍ ଚାଲିବ। ତେଣୁ ଆମେ ତ ନିଷ୍ପତ୍ତି ସାଧାରଣ ମଣିଷ, ମୁଁ ବି କ'ଣ କହିପାରିବି। ତେଣୁ ମୁଁ ଭାବୁଛି ଯଦି ଠିକ୍ ଠାକ୍ରେ ସବୁ ଚାଲେ, ପରିବର୍ତ୍ତନ ଦରକାର ଲୋକମାନଙ୍କର ସବୁ ବହୁତ ଗୁଡ଼ିଏ ଜିନିଷ ଅଛି ଓଡ଼ିଶାରେ, ଶିଳ୍ପ ନାହିଁ, ଖାଦ୍ୟ ନାହିଁ, ଲୋକମାନଙ୍କ ପାଖରେ ରୋଜଗାର ନାହିଁ, ବହୁତ ଜିନିଷ ଅଭାବ ଅଛି। ଯଦି ସବୁ ଠିକ୍ଠାକ୍ରେ କାମ ଚାଲେ ତାହେଲେ ଲୋକମାନେ ଖୁସିରେ ରହିବେ, ଜନତା ଖୁସି ରହିବେ, ସଂସ୍ଥା ବି ଚାଲିବ। ଯଦି ବ୍ୟତିକ୍ରମ ହେବ ତାହେଲେ ଅସୁବିଧା ହେବ। ତେଣୁ ଆମର ତ ମୃତ୍ୟୁ ତ ନିକଟରେ ଅଛି, ଆମେ ଜାଣିପାରୁନି, ନିଶ୍ୱାସକୁ ବିଶ୍ୱାସ ନାହିଁ। କାଲି ଯେ ବିଜେପି ସରକାର କ'ଣ କରିବ ଆମେ କେମିତି କହିବା, ଆମେ ସାଧାରଣ ମଣିଷ। କିନ୍ତୁ ଏବେ ତ ଠିକ୍ଠାକ୍ ଲାଗୁଛି ଲୋକ ପାଖରେ ଯେଉଁ ହିସାବରେ ଆମେ ଆଜି ଦେଖିଲେ ତାଙ୍କର ଉଦାହରଣ, ଭଗବାନ ଯଦି ଖୁସି ଅଛନ୍ତି, ଜନତା ଯଦି ଖୁସି ଅଛନ୍ତି, ତାଙ୍କର ହାତ ଯଦି ତାଙ୍କ ପାଖରେ ଠିକ୍ ଥିବ, ଠିକ୍ ସଚୋଟରେ ଥିବେ, ଠିକ୍ରେ ଡଙ୍ଗା ଚଲେଇବେ, କିଛି ଅସୁବିଧା ନାହିଁ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.